ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତରଙ୍ଗରେ ପ୍ରସାରିତ ହେଉଥିବା ଝିଅ ଆମର ନୂଆ ବୋହୂ ସିରିଏଲରେ ଗୋଟିଏ ଦମଦାର ସିନ୍ ଦେଖିବାକୁ ପାଇବେ। ସେଇ ଦମଦାର ସିନ୍ଟି ହେଲା, ପୂଜା ଏବେ ଯାଇ ରୁଦ୍ର ପାଖରେ ପହଞ୍ଚି ସାରିଥିବ ଏବଂ ଦେଖିଥିବ ସେଠାରେ ତା ନାନୀ ଅର୍ଚ୍ଚନାକୁ ଅଚେତ ଅବସ୍ଥାରେ ପକେଇଛି ତଳେ, ଯାହାକୁ ଦେଖି ପୂଜା ବହୁତ ବ୍ୟସ୍ତ ହୋଇପଡ଼ିବ ଏବଂ ରୁଦ୍ର ତାର ପିଉସୀକୁ କହିବ, "ଏବେ ତୁମେ ଛବିକୁ ଆଣ।" ରୁଦ୍ରର କଥା ଶୁଣିବା ପରେ ତାର ପିଉସୀ ଛବିକୁ ଆଣିବାକୁ ଯିବ। ଏହି ସମୟରେ ଆପଣମାନେ ଗୋଟେ ନୂଆ ଟୁଇଷ୍ଟ ଦେଖିବାକୁ ପାଇବେ। ସେତିକି ବେଳେ ପୂଜା ତାର ପିଉସୀ ପଛେ ପଛେ ଯାଇଛି ଏବଂ ଏଠି ରୁଦ୍ର ବ୍ୟସ୍ତ ହୋଇପଡ଼ିଛି, କାରଣ ଏପର୍ଯ୍ୟନ୍ତ ପିଉସୀ ଫେରି ନାହିଁ। ରୁଦ୍ରର ପିଉସୀ ଫେରିଲେ ସେ ଅର୍ଚ୍ଚନାକୁ ମାରିଥାନ୍ତା। ଏବେ ରୁଦ୍ର ସମ୍ପୂର୍ଣ୍ଣ ବ୍ୟସ୍ତ ହୋଇପଡ଼ିଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ପୂଜା ଆଜି ରୁଦ୍ର ପାଖରୁ ତା ନାନୀ ଅର୍ଚ୍ଚନାକୁ ବଞ୍ଚେଇ ପାରିବ ନା ରୁଦ୍ର କିଛି ନୂଆ ଖେଳ ଖେଳିବ? ତାହା ତ ଜାଣିବା ପାଇଁ ହେଲେ ଆମମାନଙ୍କୁ ତରଙ୍ଗରେ ପ୍ରସାରିତ ହେଉଥିବା ଝିଅ ଆମର ନୂଆ ବୋହୂ ସିରିଏଲଟି ନିଶ୍ଚୟ ଦେଖିବାକୁ ପଡ଼ିବ। ତା ସହ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ ସିରିଏଲଟି ଏବେ କେତେ ଭଲ ଲାଗୁଛି, ତା ସହ ଯଦି ଆପଣମାନଙ୍କୁ ଆମର ଏଇ ଅପଡ଼େଟ୍ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।